ନମସ୍କାର, ଆମ ୟୁଟ୍ୟୁବ ଚ୍ୟାନେଲ ରଙ୍ଗ ବେରଙ୍ଗକୁ ଆପଣଙ୍କୁ ସ୍ୱାଗତ। ସମୁଦ୍ର କୂଳରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ବିଶ୍ୱାସ ନହେଲେ ବି ସତ। ଦେଖନ୍ତୁ ଆଉ ଦେଖିଲା ପରେ ହିଁ ଜାଣିପାରିବେ କଣ ରହିଛି ଏହାର ରହସ୍ୟ। ତାମିଲନାଡୁ ରାଜ୍ୟର ରାମନାଥପୁରମ ଡିଷ୍ଟ୍ରିକ୍ଟର ଭାଲିନକମ ସମୁଦ୍ର ବେଳାଭୂମିରେ ଦେଖିବାକୁ ମିଳିଛି ବିରାଟକାୟ ସାର୍କ। ଦେଖନ୍ତୁ ଏହି ସାର୍କଟିକୁ। ମୃତ ଅବସ୍ଥାରେ ପଡ଼ିଥିବା ଏହି ବିରାଟକାୟ ସାର୍କକୁ ଦେଖିବା ପାଇଁ ଲାଗିଛି ନାହିଁ ନଥିବା ଭିଡ଼। ତେବେ ଚାଲନ୍ତୁ, ଏହି ସାର୍କ ବିଷୟରେ ଜାଣିବା କିଛି ରୋଚକ ତଥ୍ୟ। ସାର୍କ ପ୍ରାୟ 1 ମାଇଲ ଦୂରରୁ ଅନ୍ୟ ମାଛଙ୍କର ଅବସ୍ଥିତିକୁ ଏବଂ ଗତିବିଧିକୁ ସେ ଜାଣିପାରେ। ଗବେଷଣାରୁ ଜଣାପଡ଼ିଛି, ଲକ୍ଷେ ଲିଟର ପାଣିରେ ମଧ୍ୟ ସେ ଗୋଟିଏ ବିନ୍ଦୁ ରକ୍ତର ଗନ୍ଧକୁ ବାରିପାରେ। ଗୋଟିଏ ସାର୍କର ପୁରା ଜୀବନକାଳ ଭିତରେ ପାଖାପାଖି 30,000 ଦାନ୍ତ ଉଠିଥାଏ। ସମୁଦ୍ରରେ ପାଖାପାଖି 400 ପ୍ରଜାତିର ସାର୍କ ଦେଖିବାକୁ ମିଳନ୍ତି। ସବୁଠାରୁ ଛୋଟ ସାର୍କର ଲମ୍ବ ମାତ୍ର 20 ସେଣ୍ଟିମିଟର ହୋଇଥିବା ବେଳେ ସବୁଠାରୁ ବଡ଼ ସାର୍କ, ଯାହାକୁ ଆମେ ହ୍ୱେଲ ସାର୍କ ବୋଲି କହିଥାଉ, ତାହାର ଲମ୍ବ ପାଖାପାଖି 41.5 ଫିଟ୍ ହୋଇଥାଏ ଏବଂ ଏହାର ଓଜନ ହାରାହାରି 28 ଟନ୍ ହୋଇଥାଏ। ସବୁଠାରୁ ବଡ଼ ସାର୍କ, ଯାହାକୁ ହ୍ୱେଲ ସାର୍କ କୁହାଯାଏ, ଏହାର ଆୟୁଷ ହାରାହାରି 100 ବର୍ଷରୁ 150 ବର୍ଷ ମଧ୍ୟରେ ହୋଇଥାଏ। କିନ୍ତୁ ସବୁଠାରୁ ଛୋଟ ସାର୍କର ଆୟୁଷ 20 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ତେବେ ସମୁଦ୍ରରେ ରହିଥିବା ଏହି ପ୍ରାଣୀ ସାର୍କ ବିଷୟରେ ଥିଲା ରୋଚକ ତଥ୍ୟ। ତେବେ ଏମିତି ଆହୁରି କିଛି ଜଣା ଅଜଣା ଭିଡିଓ ନେଇ ଆମେ ଆସିବୁ ପୁଣି ଥରେ। ତେବେ ଆପଣଙ୍କୁ ଏହି ଭିଡିଓଟି କିପରି ଲାଗିଲା, ଆମ କମେଣ୍ଟ ବକ୍ସକୁ ଯାଇ ମତାମତ ଦେବାକୁ ଜମାରୁ ଭୁଲିବେ ନାହିଁ। ଆଉ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ନୂଆ ନୂଆ ଭିଡିଓ ପାଇଁ ଦେଖନ୍ତୁ ରଙ୍ଗ ବେରଙ୍ଗ ୟୁଟ୍ୟୁବ ଚ୍ୟାନେଲ। ଜୟ ହିନ୍ଦ।